ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଟ୍ୱିଟର ହ୍ୟାଣ୍ଡେଲରୁ ଜଣାପଡ଼ିଛି, ପଜିଟିଭ୍ ଚିହ୍ନଟ ହେଇଛନ୍। ତାର ଭିତରେ 1826 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 1123 ଜଣ ଲୋକାଲ ସଂକ୍ରମଣରୁ ଚିହ୍ନଟ ହେଇଛନ୍। ଆଜିର ଯେନ୍ ଚିହ୍ନଟ ହେଇଛନ୍ 2949ଟା, ଏଟା 30ଟା ଜିଲ୍ଲାରୁ ଚିହ୍ନଟ ହେଇଛନ୍। ସବୁଠାରୁ ବେଶୀ କଟକ ଜିଲ୍ଲାରୁ 589 ଜଣ, ଖୋର୍ଦ୍ଧାରୁ 474 ଜଣ, ଯାଜପୁରରୁ 215, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 88, ବରଗଡ଼ରୁ 62, ଭଦ୍ରକ 66, ବଲାଙ୍ଗୀର 57, ବୌଦ୍ଧ 3, ଦେବଗଡ଼ 2, ଢେଙ୍କାନାଳ 13, ଗଜପତି 3, ଗଞ୍ଜାମ 179, ଜଗତସିଂହପୁର 51, ଝାରସୁଗୁଡ଼ା 20, କଳାହାଣ୍ଡି 30, କନ୍ଧମାଳ 34, କେନ୍ଦ୍ରାପଡ଼ା 56, କେନ୍ଦୁଝର 30, କୋରାପୁଟ 181, ମାଲକାନଗିରି 78, ମୟୂରଭଞ୍ଜ 156, ନବରଙ୍ଗପୁର 26, ନୟାଗଡ଼ 93, ନୂଆପଡ଼ା 2, ପୁରୀ 86, ରାୟଗଡ଼ା 143, ସମ୍ବଲପୁର 104, ସୋନପୁର 26 ଆଉ ସୁନ୍ଦରଗଡ଼ରୁ 81 ଜଣ ଚିହ୍ନଟ ହେଇଛନ୍। ଆଉ ଓଡ଼ିଶାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 81,479କେ, ଯାର ଭିତରେ କି 54,406 ଜଣ ସୁସ୍ଥ ହେଲେନ, 26,601ଟା କେସ୍ ଆକ୍ଟିଭ ରହିଛେ
ଆଉ 419 ଜଣଙ୍କର ଜୀବନହାନି ଘଟି ସାରିଲାନ।
ଆସୁନ୍ ଜାନ୍ମା ଇହାଦେ ବରଗଡ଼ର ସ୍ଥିତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ହିସାବରେ ଜଣାପଡ଼ିଛି ଯେ ଆଜି ବରଗଡ଼ ଜିଲ୍ଲାରେ 62 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆଉ ଇ 62 ଜଣକେ ମିଶେଇକରି ବରଗଡ଼ର ସଂଖ୍ୟା ପହଞ୍ଚି ଯାଇଛି 1363କେ, ଯାହାର ଭିତରେ କି 779 ଜଣ ସୁସ୍ଥ ହେଲେନ। ଆଉ ବରଗଡ଼ରେ ଆକ୍ଟିଭ କେସ୍ ରହିଛେ 579ଟା ଆଉ 5 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜିର ଯେନ୍ 62 ଜଣ ଚିହ୍ନଟ ହେଲେ, ସେଥି ରହିଛନ୍ ବିଜେପୁର ବ୍ଲକ ଜାଲପାଲିର ଜଣେ, ଅମାମନା ବ୍ଲକ କଲମି ଗାଁରୁ ଜଣେ, ବରପାଲିରୁ ଜଣେ, ବାକି ଯେତ୍କି ରହିଲେ ସବୁ ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ ବ୍ଲକରୁ ମିଶିକରି ଚିହ୍ନଟ ହେଇଛନ୍। ତାର ଭିତରେ ବରଗଡ଼ ସାଲେପାଲିରୁ 4 ଜଣ, ୱାର୍ଡ଼ ନମ୍ବର 11ରୁ 6 ଜଣ, ୱାର୍ଡ଼ ନମ୍ବର 18ରୁ 7 ଜଣ, ୱାର୍ଡ଼ ନମ୍ବର 12ରୁ 8 ଜଣ, ୱାର୍ଡ଼ ନମ୍ବର 2ରୁ 2 ଜଣ ଚିହ୍ନଟ ହେଇଛନ୍। ଏନ୍ତା ଆମର୍ ଚ୍ୟାନେଲ୍କେ ଦେଖୁଥାଉନ୍। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଧନ୍ୟବାଦ, ଜୁହାର।